ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ଆଜି ବନେଇବା ଆମେ ଟିଫିନ୍ ରେସିପି। ତ ସୁଜି ଆଳୁରେ ଆଜି ଆମେ ଟିଫିନ୍ ରେସିପି ବନେଇବା। ତ ପିଲା ବଡ଼ ସମସ୍ତଙ୍କୁ ଏ ଟିଫିନ୍ ରେସିପି ନିଶ୍ଚୟ ପସନ୍ଦ ଆସିବ। ତ ଆଜି ଆମର ଟିଫିନ୍ର ନାମ ହେଲା ସୁଜି ଆଳୁ କୁରକୁରେ। ତ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ପାଣି ଆଡ଼୍ କରୁଛି। ଆମେ ସୁଜି ଏଇଥିରେ ଏ ଗିନାରେ ହାଫ୍ ଗିନା ସୁଜି ନେବା, ସେଥିପାଇଁ ଗୋଟେ ଗିନା ପାଣି ଆମେ ଏଡ଼୍ କଲେ। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍ ଟିକେ ହାଇ କରିଦେବା, ପାଣିକି ଆମେ ଫୁଟିବାକୁ ଦେବା। ତ ଚାଲନ୍ତୁ, ପାଣି ଆମର ପୁରା ଗରମ ହେଇସାରିଲାଣି। ଆମେ ଅଳ୍ପ ଟିକେ ଏଥିରେ ଲୁଣ ଏଡ଼୍ କରିବା ସ୍ୱାଦ ଅନୁସାରେ। ଏବେ ଆମେ ଏଇଥିରେ ସୁଜିକୁ ଏଡ଼୍ କରିବା। ତ ଆମେ ଏଇଠି ହାଫ୍ ଗିନା ସୁଜି ନେଇଛନ୍ତି। ତ ଚାଲନ୍ତୁ ଏବେ ଧୀରେ ଧୀରେ ଆମେ ଏ ସୁଜିକୁ ଏଡ଼୍ କରିବା, ଯେମିତି ଗୁଳା ବିଲକୁଲ ନ ପଡ଼ିବ। ଏ ଟିଫିନରେ ଯଦି ଗୁଳା ଆଳୁରେ କି ସୁଜିରେ ପଡ଼ିଯିବ, ତାହେଲେ ଟିଫିନର ଟେଷ୍ଟ ହିଁ ପଳେଇବ। ଆଉ ଆମେ ଯେତେବେଳେ ବି ତେଲରେ ପୁରା ଟିଫିନକୁ ଆମେ ଏଡ଼୍ କରିବା, ଯାହା କ୍ରେପ୍ସି ସୁଜି ଆଳୁକୁ, ତ ତାହେଲେ ଆମର ସେଥିରେ ଏଡ଼୍ କରୁ କରୁ ଭାଙ୍ଗିଯିବ। ସେଥିପାଇଁ ଧ୍ୟାନ ସେ ରଖି ଆକୁ ଯେମିତି ଗୁଳା ପଡ଼ିବାକୁ ଦେବେନି। ତ ଦେଖନ୍ତୁ, ସୁଜି ଆମର ପରଫେକ୍ଟ ପୁରା ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଆମେ ଆଳୁକୁ ଏବେ ଗ୍ରେଡ଼୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ସୁଜିକୁ ପ୍ଲେଟ୍କୁ କାଟି ଦେଇଛି। ଆଳୁ ଦୁଇଟି ମୁଁ ସିଝେଇ ଦେଇଛି। ଦେଖନ୍ତୁ, ସିଝା ଆଳୁ ନେଉଛି, ଆଳୁ ଗୋଟେ ବଡ଼ ଗୋଟେ ଛୋଟ ଆଳୁ, ଏଇଭଳି ଦୁଇଟି ଆଳୁ ନେଇଛି। ଚାଲନ୍ତୁ ଏବେ ଗ୍ରେଟର ସାହାଯ୍ୟରେ ଆଳୁକୁ ଆମେ ପ୍ରଥମେ ଗ୍ରେଟ୍ କରିଦେବା। ଆଳୁକୁ ଚକୁଟିବେନି, ଗ୍ରେଟ୍ ହିଁ କରିବେ, ନହେଲେ ଯଦି ଆମର ଗୁଳା ଗୁଳା ରହିଯିବ ତାହେଲେ ଆମର ଏ କୁରକୁରେ ଆମର ଖରାପ ହେଇଯିବ, କାହିଁକିନା ଆମର ତେଲରେ ପକାଇଲା ମାତ୍ରେ ଭାଙ୍ଗିଯିବ। ସେଥିପାଇଁ ଏ ପ୍ରତି ଟିକେ ଧ୍ୟାନ ଦେବେ। ତ ଚାଲନ୍ତୁ ଦେଖନ୍ତୁ, ଏଇଭଳି ଆଳୁକୁ ପୁରା ଗ୍ରେଟ୍ କରିଦେବେ। ଏ ଟିଫିନଟି ପିଲାମାନଙ୍କୁ ଯେତେବେଳେ ବନେଇକି ଦେବେ ବହୁତ ଖୁସି ହେଇଯିବେ ପିଲାମାନେ। ନିଶ୍ଚୟ ଏ ଟିଫିନଟି ଘରେ ଟ୍ରାଏ କରିବେ। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେସିପି ଇଏ। ବହୁତ କମ୍ ସମୟ ଭିତରେ ଯିଏ ବି ବନେଇ ପାରିବେ, ବହୁତ ସହଜ ରେସିପି। ତ ଦେଖନ୍ତୁ, ଆମର ପୁରା ଆଳୁ ବି ଆମର ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ହେଇସାରିଛି। ତ ପୁଣି ଏବେ ଚାଲନ୍ତୁ ଏଇଥିରେ ଆମେ କିଛି ଆକୁ ପୁରା ସିମ୍ପଲ୍ ବନେଇବା, ଅଧିକ ମସଲା ମସଲି ଆଡ଼୍ କରିବାନି। ତ ପ୍ରଥମେ ଆମେ ଚାଲନ୍ତୁ ଏଇଥିରେ ଏଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଛୋଟ ଛୋଟ ପିସ୍ରେ କଞ୍ଚା ଲଙ୍କା ଏଥିରେ ଏଡ଼୍ କରୁଛି। ଏ ବି ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିବେ। ଯଦି ଛୋଟ ପିଲାମାନେ ଖାଇବେ ତାହେଲେ ତ କଞ୍ଚା ଲଙ୍କା ଖାଇପାରିବେନି, ତାହେଲେ ସ୍କିପ୍ ବି କରିପାରିବେ। କିଛି ମୁଁ ଏଇଠି କସ୍ତୁରୀ ମେଥି ଏଡ଼୍ କଲି, ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଏଡ଼୍ କରିପାରିବେ। ପୁଣି ଏଥିରେ କିଛି ଦେଖନ୍ତୁ ଏଇଭଳି କଞ୍ଚା ସୁଜି ଏଡ଼୍ କରିବା କ୍ରିସ୍ପି ପାଇଁ। ପୁଣି ଏଥିରେ ଆମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆମେ ଅଳ୍ପ ପକାଇଥିଲେ, ତ ଆଳୁ ବି ଆମର ଏଡ଼୍ ହେବ। ଦେଖି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଏଡ଼୍ କରିବା। ପୁଣି ଏଥିରେ ଅଳ୍ପ ଟିକେ ଆମେ ମସଲା ଏଡ଼୍ କରିବା। ଏଠି ମୁଁ ମ୍ୟାଗି ମସଲା ଏଡ଼୍ କରୁଛି, କାହିଁକିନା ଇଏ ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ତ ପୁଣି ଏଥିରେ ଆମେ ଏଡ଼୍ କରିବା କର୍ଣ୍ଣଫ୍ଲୋର୍। ତ ଦେଖନ୍ତୁ, ଏଇଭଳି ଭାବରେ କର୍ଣ୍ଣଫ୍ଲୋର୍ ଏଠି 2 ଚାମଚ ମୁଁ ଏଡ଼୍ କରୁଛି। ତ ଚାଲନ୍ତୁ ଆମେ ଭଲସେ ଏବେ ମିକ୍ସ କରିଦେବା। ସୁଜି ଆଳୁକୁ ଅଳ୍ପ ଅଳ୍ପ କରି ଏଇଭଳି ଭାବରେ ମିକ୍ସ କରିବା। ଟିକେ ଗରମ ଅଛି ଏବେ।
ଯଦି ଅଧିକ ଗିଲା ଲାଗିବ, ମଇଶ୍ଚରାଇଜର୍ ଟିକେ ଅଧିକ ଲାଗିଲେ ଏଥିରେ କର୍ଣ୍ଣଫ୍ଲୋର୍ ଆଉ ଚାମଚଟି ବି ଏଡ଼୍ କରିପାରିବେ। ସୁଜି ବି କର୍ଣ୍ଣଫ୍ଲୋର୍ ଆମେ ଅଳ୍ପ ଟିକେ ଆଉ ଏଡ଼୍ କରିବା। ପୁଣି ଏଥିରେ ସୁଜି ଅଳ୍ପ ଏଡ଼୍ କରିବା। ଏଭଳି ଭାବରେ ମିକ୍ସ କରିଦେବା। ଏ ଟିଫିନ୍ ଯାହାକୁ ବି ଆପଣମାନେ ବନେଇକି ଦେବେ, ସେ ବହୁତ ଖୁସି ହେଇଯିବେ। ଘରୁ ଗେଷ୍ଟ ଆସିଲେ ବି ନିଶ୍ଚୟ ଏ ଟିଫିନ୍ ଟ୍ରାଏ କରିବେ। ଆଉ ଏ ଟିଫିନ୍କୁ ଷ୍ଟୋର୍ କରି ବି 1 ସପ୍ତାହ ପାଇଁ ରଖିପାରିବେ। ଯେତେବେଳେ ଇଚ୍ଛା ସେତେବେଳେ ଛାଣିକିରି ବନେଇକିରି ବି ଖାଇପାରିବେ ଏଇ ଅଟାକୁ ରଖିକିରି। ତ ଦେଖନ୍ତୁ, ଆମର ପରଫେକ୍ଟ ଏବେ ବନିଗଲାଣି। ଏବେ ଚାଲନ୍ତୁ ଏଥିରେ ଅଳ୍ପ ଟିକେ ତେଲ ଏମିତି ହାତ ହେଇକି ଭଲସେ ମିକ୍ସ କରିବା, ଯେମିତି ହାତକୁ ଆମର ଲାଗିବନି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ଆକୁ ଆମେ ସାଇଡ଼କୁ ଏବେ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପୁରା ଏଭଳି ଗୁଳା ଭଳି ନେବେ। ଆକୁ ଏବେ ସାଇଡ଼ରେ ରଖିଦେବା। ବେଲଣା ପେଡ଼ା ସାହାଯ୍ୟରେ କି ଆପଣମାନେ କିଚେନ୍ର ମାର୍ବଲ ସାହାଯ୍ୟରେ ବି ବନେଇ ପାରିବେ। ଦେଖନ୍ତୁ, ଏଇଭଳି ପୁରା ଏଥିରେ ଆମେ ଘିଅ ହଉ କି ତେଲ ହଉ, ଯାହା ବି ଏଡ଼୍ କରିପାରିବେ। ଏଇଥିରେ କିଛି ଦେଖନ୍ତୁ ସୁଜି ଅଳ୍ପ ଏ ଉପରେ କ୍ରିସ୍ପି ପାଇଁ ଏଡ଼୍ କରିବେ। ପୁଣି ଆରାରୁଟ୍ ଅଳ୍ପ ପକାଇବେ। ଦେଖନ୍ତୁ, ଏଭଳି ଭାବରେ ଆମେ ବେଲଣା ବାଡ଼ି ସାହାଯ୍ୟରେ ଏପରି ବେଲିବା। ତ ଦେଖନ୍ତୁ, ଆମର ପୁରା ରେଡ଼ି ହେଇସାରିଲାଣି। ଆକୁ ଆମେ ଏବେ କଟିଂ କରିବା। ଏଗୁଡ଼ାକୁ ଆମେ ରଖିଦେଇଥିବା, ପୁଣି ଆଉଥରେ ବନେଇଲେ ଆକୁ ମିକ୍ସ କରିବା ସେଥିରେ। ଏଭଳି ଭାବରେ କଟିଂ କରିବା। ଯଦି ଆଉ ପତଲା କରିବାକୁ ଚାହୁଁଛନ୍ତି, ତା ବି କରିପାରିବେ। ଆକୁ ଆମେ ଗୋଟେ ପ୍ଲେଟ୍ରେ ଏଡ଼୍ କରିଦେବା ଏଇଭଳି ଭାବରେ। ଆକୁ ଚାହିଁଲେ ଛୋଟ ପିସ୍ରେ ବି ଆପଣମାନେ କାଟିପାରିବେ। ଯେମିତି ପସନ୍ଦ ସେଇଭଳି ସାଇଜ୍ରେ କଟିଂ କରିପାରିବେ। ଦେଖନ୍ତୁ, ଆମର ପରଫେକ୍ଟ ଆମର ବନି ସାରିଲାଣି। ଚାଲନ୍ତୁ, ଏବେ ମୁଁ କରେଇରେ ତେଲ ଏଡ଼୍ କରିଦେଇଛି, ଏବେ ଆମେ ଛାଣିବା। ଏଇଭଳି ଭାବରେ ଆମେ ସବୁ ବନେଇଦେବା। ମୁଁ ଆଉ ଗୋଟେ ପ୍ରକାର ବି ବନେଇକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଚାଲନ୍ତୁ ଏଇଭଳି ଆମେ ଛାଣିବା।
ତ ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ମୁଁ ଏଇଠି ରିଫାଇନ୍ ତେଲ ନେଇଛି। ତ ତେଲ ବି ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ଗୋଟେ ଆମର ଏଡ଼୍ କରି ଆମେ ଦେଖିବା ଆମ ତେଲ ଗରମ ହେଇଛି କି ନାହିଁ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ତେଲ ବି ଆମର ପୁରା ଗରମ ହେଇସାରିଲାଣି ପରଫେକ୍ଟ। ଚାଲନ୍ତୁ ଏଇଥିରେ ଆମେ ସବୁ ଏଡ଼୍ କରିଦେବା। ଏଇଭଳି ଭାବରେ ସବୁ ଆମେ ବନେଇଦେବା। ତ ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ପୁରା ହେଇ ଆସିଲାଣି। ଆକୁ ଚାଲନ୍ତୁ ଉଲଟେଇବା। ବହୁତ ବଢ଼ିଆ ଟିଫିନ୍, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଏ ପିଲାମାନେ ବହୁତ ପସନ୍ଦ କରିବେ ଏ ଟିଫିନ୍କୁ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବଟନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆମର ପରଫେକ୍ଟ ବନିଗଲାଣି। ଆଉ ଟିକେ ହାଲକା ବ୍ରାଉନ୍ କରିବା। ତ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ହାଲକା ବ୍ରାଉନ୍ କଲର୍ ବି ଆସିଗଲାଣି। ଆପଣମାନେ ଆବାଜ ଦେଖନ୍ତୁ, ଶୁଣିକି ହିଁ ଜାଣିପାରୁଥିବେ ବହୁତ କ୍ରିସ୍ପି ବନିଛି। ତ ଚାଲନ୍ତୁ ଏବେ ପ୍ଲେଟ୍କୁ ଆମେ କାଢ଼ିଦେବା। ପୁଣି ଚାଲନ୍ତୁ ଏଇଭଳି ଭାବରେ ସବୁ ଆମେ ବନେଇଦେବା। ତାକୁ ହାଲକା ଫ୍ରାଏ ହେବାକୁ ଦେବା। ଯଦି ଅଧିକ କଲର୍ ବି କରିବାକୁ ଚାହୁଁନାହାନ୍ତି, ଅଧିକ ବ୍ରାଉନ୍, ତାହେଲେ ଏଇଭଳି କଲର୍ ବି ଆପଣମାନେ କାଢ଼ିପାରିବେ। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା। ତ ଚାଲନ୍ତୁ ଏଇଭଳି ଭାବରେ ସବୁ ଆମେ ବନେଇକିରି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ରକାର ବି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଗୋଟେ ସର୍କଲ୍ ଧରିବେ, ତାକୁ ପୁରା ଏଇଭଳି ଯେଉଁଭଳି ଆପଣମାନଙ୍କୁ ପସନ୍ଦ ସେପ୍ ଦେଇପାରିବେ। ଦେଖିପାରୁଥିବେ ଆପଣମାନେ ଏଇଭଳି ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ବି ବନେଇ ପାରିବେ। ଦେଖନ୍ତୁ, ଏ ବହୁତ ଟେଷ୍ଟି ୟୁନିକ୍ ରେସିପି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ବନେଇକିରି ବି ଛାଡ଼ିପାରିବେ। ଏଇଭଳି ଭାବରେ ସବୁ ଆମେ ବନେଇକି ରେଡ଼ି କରିଦେବା। ଯଦି ଏଥିରେ ଆପଣମାନେ ଚାହିଁବେ ବୋଲେ ବ୍ରେଡ଼କୁ ବି ପାଉଡ଼ର ବନେଇକିରି ପୁରା ଉପରେ ଏମିତି ଗୋଳେଇକିରି ବି ଛାଣିଲେ ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଏଇଭଳିଆ ସବୁ ଆମେ ବନେଇକିରି ରେଡ଼ି କରିଦେବା। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ ହେଲା ଗୋଟେ ଆମେ ପ୍ଲେଟ୍କୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହାଲକା ପୁରା ବ୍ରାଉନ୍ କଲର୍ ହେଇସାରିଲାଣି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଆପଣମାନେ ଦେଖନ୍ତୁ, ଆବାଜ ଶୁଣିକି ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି। ତ ଚାଲନ୍ତୁ ଏବେ ପ୍ଲେଟ୍କୁ ଆମେ କାଢ଼ିଦେବା। ପୁଣି ଏଥିରେ ଆଉ ବାକି ଆଡ଼୍ କରିବା। ଏମିତି ସବୁ ବନେଇକି ଆମେ ରେଡ଼ି କରିଦେବା। ତ ଦେଖନ୍ତୁ, ଆମର ପୁରା ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି ଆଳୁ ସୁଜି କ୍ରିସ୍ପି କୁରକୁରେ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ଆମର ବନିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ଭିତରେ ପୁରା ସଫ୍ଟ, ବାହାରେ ପୁରା କୁରକୁରେ ଟାଇପ୍ର ରହିଛି। ତ ଇଏ ବି ଦେଖନ୍ତୁ, ବହୁତ ଟେଷ୍ଟି ୟମି ଟିଫିନ୍। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ବାଏ ବାଏ।